ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ସନ୍ଧ୍ୟାର ଆମର ଏଇ ପାୟୋନିୟର ପାଠଚକ୍ରର ପ୍ରେମ ତପସ୍ୟାର ଷୋଡ଼ଶ ଏପିସୋଡ଼ ନମ୍ବର 16, ତା ଦେହରେ ଆମେ ଆଜି ଆଲୋଚନା କରିବା ଏକ ସଂକ୍ଷିପ୍ତ ଆଲୋଚନା, ପ୍ରେମର ଆକର୍ଷଣ, ଆଟ୍ରାକ୍ସନ୍ ଅଫ୍ ଲଭ୍। ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ କହୁଛନ୍ତି, "Love is a yearning of the one for the one. Love is a yearning of the one for the one." ତାର ମାନେ ହେଉଛି ଜଣକର ଅନ୍ୟ ଜଣଙ୍କ ପାଇଁ ଆକୁଳ ଆକାଂକ୍ଷା ହିଁ ପ୍ରେମ। ଜଣକର ଅନ୍ୟ ଜଣଙ୍କ ପାଇଁ ଆକୁଳ ଆକାଂକ୍ଷା ହିଁ ପ୍ରେମ। ଆମେ ପ୍ରେମ ବିଭିନ୍ନ ପ୍ରକାର ସ୍ତରରେ ଦେଖିଛୁ। ଆପଣମାନେ ସେଇ ପ୍ରେମ ବିଷୟରେ ସମସ୍ତେ ସଚେତନ, ତେଣୁ ଜାଣିଛନ୍ତି। କିନ୍ତୁ ଆମେ ଯେଉଁ ପ୍ରେମ ସହିତ ମୋଷ୍ଟଲି, ହୁଏତ ଆପଣମାନଙ୍କ କିଛି କିଛି ବହୁ ଆଗକୁ ଯାଇଛନ୍ତି, କିନ୍ତୁ ଏବେ ଯେଉଁ ଅବସ୍ଥାରେ ଆମେ ସବୁ ଅଛୁ, ଅନ୍ତତଃ ଯେଉଁ ସ୍ତରକୁ ଆମେ ଯାଇଛୁ, ସେଠି ଯଦି କଳ୍ପନା କରନ୍ତି, ଦେଖନ୍ତି, ତାହେଲେ ସେଠି ଆପଣମାନେ ଦେଖିବାକୁ ପାଇବେ ଏ ମାନବ ପ୍ରେମ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆସିନାହାନ୍ତି। ସେଇ ପାଶବିକ ପ୍ରେମ, ପଶୁ ପ୍ରେମ, ତାରି ଭିତରେ ବନ୍ଦୀ ହେଇକରି ଏ ଜୀବନ ଚାଲିଛି। ଆପଣମାନେ ଜାଣିଛନ୍ତି, ଅନ୍ତତଃ ପଶୁ ପ୍ରେମରେ ଟିକିଏ ସେଥିରେ ଭଲ ପାଇବାଟା କିଛି ରହୁଛି, କିନ୍ତୁ ମାନବ ପ୍ରେମ ଏକଦମ ତାକୁ ମଧ୍ୟ ଟପି ଯାଉଛି। ସୁନ୍ଦର ଭାବରେ ମିଳୁଛନ୍ତି, ସୁନ୍ଦର ଭାବରେ କଥାବାର୍ତ୍ତା କହୁଛନ୍ତି, ଦେଖିଲା ବେଳକୁ ତା ପରଦିନ ସକାଳୁ କିଏ କାହାକୁ କାଟିଦେଲାଣି, କିଏ କାହାକୁ ହାଣିଦେଲାଣି, କିଏ କାହାକୁ କୁମ୍ଭୀର ମୁହଁକୁ ଠେଲିଦେଲାଣି, ତ କିଏ କାହା ଉପରେ ଗୁଳି ବର୍ଷଣ କରିଦେଲାଣି। ସତ୍ତା ନାହିଁ। ଅନ୍ତତଃ ସେ ବଞ୍ଚି ପାରିଥାନ୍ତା, ପ୍ରେମର ଆଶ୍ରୟ ନେଇକରି ସେ ବଞ୍ଚିବାକୁ ପ୍ରଚେଷ୍ଟା କରିଥିଲା, କିନ୍ତୁ ତାର ଶେଷ ହେଉଛି କ'ଣ ନା ମଶାଣିର ଜୁଇ ବି ମଧ୍ୟ ତା ପାଖକୁ ଯାଇପାରୁନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ପ୍ରେମ କଥା କହୁଛନ୍ତି, ତାହା ହେଉଛି ଦିବ୍ୟ ପ୍ରେମର କଥା। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ଯେଉଁଥିରେ କି ଆମେ ଆଲୋଚନା କରି ଦେଖିଥିଲେ କ'ଣ ନା ଚୈତ୍ୟ ଉପଲବ୍ଧିର ସ୍ତର ବିଷୟରେ ଆମେ ଆଲୋଚନା କରିଥିଲେ। ସେଥିରେ ଗୋଟାଏ ଜିନିଷ ଆମେ ଜାଣିଥିଲେ, ଆଧ୍ୟାତ୍ମିକ ବ୍ୟକ୍ତି ସର୍ବତ୍ର ଭଗବାନଙ୍କୁ ଦେଖେ, ନିଜ ଭିତରେ ଅନ୍ୟକୁ ଏବଂ ଅନ୍ୟ ଭିତରେ ନିଜକୁ। କଳ୍ପନା କରନ୍ତୁ ଏଭଳିଆ କାହାଣୀ କେମିତି ଆସୁଛି। ଆମେ ସେ ସ୍ତରକୁ ଗଲୁନି କି? ଅନ୍ୟ ଭିତରେ ନିଜକୁ ଦେଖୁଛି, ମୋ ଭିତରେ ଅନ୍ୟମାନଙ୍କୁ ଦେଖୁଛି। ତେଣୁ ସେଇ ହେଉଛି ଅନ୍ତତଃ ଯାହାକୁ ନେଇକରି ଆପଣ କହିବେ ଚୈତ୍ୟ ଉପଲବ୍ଧିର ସ୍ତର। ସ୍ତର ହେଉଛି ଗୋଟିଏ ଗୋଟିଏ ଲେୟାର ଅଛି, ଗୋଟାଏ ଲେୟାର, ଦ୍ୱିତୀୟ ଲେୟାର, ଏମିତି ସବୁ ରହିଛି। ସେଇ ଯେଉଁ ସ୍ତରକୁ ଆସି ସାରିଲା ପରେ ଆପଣଙ୍କର ଏମିତି ଅନୁଭୂତି ହେବ, ଯେଉଁ ଅନୁଭୂତି ଭିତରେ ଆପଣମାନେ ଦେଖିବାକୁ ପାଇବେ କ'ଣ ଚୈତ୍ୟ ଉପଲବ୍ଧି, ସ୍ପିରିଚୁଆଲ ସାଇକିକ୍ ରିଆଲାଇଜେସନ୍, ତାର ସେଇ ସ୍ତର। ଯେତେବେଳେ ସେ ସ୍ତରରେ ପହଞ୍ଚିବା ନଥିବା, ଆମେ କେତେକ ନିର୍ଦ୍ଦିଷ୍ଟ ବିଷୟକୁ ମାନେ ଭିତ୍ତି କରିକିରି କିଛି ଆତ୍ମିକ ସମ୍ପର୍କ ଉପରେ ଯେଉଁ ବିସ୍ତୃତ ହେଇକରି ଆମେ କ'ଣ କରୁଛୁ ନା ପରସ୍ପର ପରସ୍ପର ପ୍ରତି ଆକର୍ଷଣ ହେଇଥାନ୍ତୁ। ପ୍ରଥମେ ପ୍ରଥମେ ଆପଣଙ୍କର ଯେଉଁ ଭାଇଟାଲ ଆଟ୍ରାକ୍ସନ୍ ଆସେ, ମେଣ୍ଟାଲ ଆଟ୍ରାକ୍ସନ୍ ଆସେ, ବିଭିନ୍ନ ପ୍ରକାର ଫିଜିକାଲ ଆଟ୍ରାକ୍ସନ୍ ଆସେ, ଆମେ ତା ଭିତରେ ଯାଉ। କିନ୍ତୁ ଗୋଟେ ସ୍ତର ପରେ ସ୍ତର ଯେତେବେଳେ ଯିବାକୁ ଆସିବ, ସେଗୁଡ଼ାକ କମିଯିବା ଆରମ୍ଭ କରନ୍ତି, ବଢ଼ିଯିବା ଆରମ୍ଭ କରନ୍ତି। କିଏ ସେ ନା ଆତ୍ମିକ ସମ୍ପର୍କ ଉପରେ ବଢ଼ିକରି ପରସ୍ପର ସହିତ ଆମେ ଆକର୍ଷିତ ହେବା ଆରମ୍ଭ କରୁ। ତିନିଟା ଜିନିଷ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମ ଜିନିଷଟା ହେଉଛି କ'ଣ ନା ବିଶ୍ୱାତୀତ ଅବସ୍ଥା। ଦ୍ୱିତୀୟ ଅବସ୍ଥା ଯେତେବେଳେ ତଳକୁ ଆସୁଛି, ବିଶ୍ୱର ଅତୀତ, ତା ତଳକୁ ଯେତେବେଳେ ଆସୁଛି, ସେତେବେଳେ ବିଶ୍ୱଗତ ଅବସ୍ଥା ଦେଖୁଛନ୍ତି, ତାପରେ ବ୍ୟଷ୍ଟିଗତ ଆଡ଼କୁ ଯାଉଛନ୍ତି। ତେଣୁ ଏଠି ଯେତେବେଳେ ଆମେ ଦେଖୁଛୁ, ସେଇ ଯେଉଁ ଜିନିଷ ସେଟା ଏକ ଥିଲା, ୱାନ୍ ଏକ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ ଦେଖିଲେ କ'ଣ ନା ଅଲଗା ଅନେକ ହେଇଗଲା, ବିକୃତ ହେଇଗଲା, ବିଭାଜିତ ହେଇଗଲା, ଭାଙ୍ଗିଗଲା, ଅଲଗା ଅଲଗା ଛୋଟିଆ ଛୋଟିଆ ହେଇଗଲା। ଏକୁ ଆପଣ ଦେଖିଛନ୍ତି। ତାମାନେ ଏକ ଥିଲା ଓ ସମ୍ପୂର୍ଣ୍ଣ ଥିଲା, ସିଏ ଯେତେବେଳେ ଏଠି ଆସିକରି ବିଭାଜିତ ହେଇଗଲା, କୁରୂପ ହେଇଗଲା, କୁତ୍ସିତ ହେଇଗଲା, ରୂପହୀନ ହେଇଗଲା, ତାଚ୍ଛଲ୍ୟ ପର୍ଯ୍ୟାୟଭୁକ୍ତ ହେଇଗଲା, ତାହେଲେ କ'ଣ ସେ କ'ଣ ଉପରକୁ ଯିବ ନାହିଁ? ନା, ହଁ ଯିବ। କେମିତି କ'ଣ ଯିବ ନା ସେଟା ସେ କ'ଣ କରୁଛି ନା ଏକା ସାଙ୍ଗରେ ତାର ଭିନ୍ନ ଭିନ୍ନ ସ୍ତରରେ ତାହା କାର୍ଯ୍ୟ କରିବା ଆରମ୍ଭ କରୁଛନ୍ତି। କେମିତି ନା ରୂପ, ଗୁଣ, ଜାତି, କୂଳ, ଶ୍ରେଣୀ, ଧର୍ମ, ଦେଶ, ପ୍ରଦେଶ, ଏଇଆକୁ ମୂଳ କରିକିରି କ'ଣ ହେଉଛି ନା ଆତ୍ମସମ୍ପର୍କଟା ବଢ଼ି ଉଠିଛି। କେମିତି କ'ଣ ଉଦାହରଣ ନେବେ? ମନେ କରନ୍ତୁ ଦୁନିଆରେ ବିଭିନ୍ନ ପୃଥିବୀର ବିଭିନ୍ନ ଦେଶ ଅଛି, ବିଭିନ୍ନ ଜାତି ଅଛି, ବିଭିନ୍ନ ପ୍ରକାର ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ, ଏମିତି ଭେଦରେ ସବୁ ଯାକ ରହିଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଥିଲେ ସେମାନେ ଡିସୟୁନାଇଟେଡ଼ ଥିଲେ, ସଂଯୁକ୍ତ ନଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା କ'ଣ ସେମାନେ ସଂଯୁକ୍ତ ହେଇଯାଉଛନ୍ତି। କେମିତି କ'ଣ ନା ମନେକର ମୁଁ ଗୋଟେ ପରିବାରକୁ ନେଇକରି ମାନେ ସଂଗଠିତ ହେଇଯାଉଛି, କିଏ ତାର ଗାଁକୁ ନେଇକରି ସଂଗଠିତ ହେଇଯାଉଛି, କିଏ ତାର ରାଜ୍ୟକୁ ନେଇକରି, କିଏ ଧର୍ମକୁ ନେଇକରି, କିଏ ଜାତିକୁ ନେଇକରି, ଏମିତି ହେଇକରି ଧୀରେ ଧୀରେ କ'ଣ ହେଉଛନ୍ତି, କିଏ ପୁରୁଷକୁ ରିପ୍ରେଜେଣ୍ଟ କରୁଛି, ସେମାନେ ଗୋଟେ ମାନେ ଜେଣ୍ଡରକୁ ନେଇକରି, କିଏ ନାରୀକୁ ନେଇକରି, ଏମିତି ସବୁ ଜେଣ୍ଡରକୁ ନେଇକି ସେମାନେ ପର୍ଯ୍ୟାୟଭୁକ୍ତ ହେଉଥିଲେ। ପ୍ରଥମ କ'ଣ ହେଉଥିଲା ନା ଗୋଟେ ଜାଗାରେ କ'ଣ କଲା ନା ଅର୍ଡ଼ିନାରୀ ରହୁଥିଲେ। ତାପରେ କିଛି କିଛି ଲୋକ ବାହାରିଲେ ଯେଉଁମାନେ କହୁଛନ୍ତି ମୋରାଲିଷ୍ଟ, ନୀତିବାଦୀ ବାହାରିଲେ। ତାର କିଛି ବାଟ ଗଲା ପରେ ଦେଖିଲେ ତାର ପରବର୍ତ୍ତୀ ସ୍ତରରେ ଧାର୍ମିକମାନେ। ସେ ଧାର୍ମିକମାନେ କିଏ କେଉଁଠି ଆପଣ ଅଛନ୍ତି ଆପଣ ଜାଣିନାହାନ୍ତି।
ଯିଏ ଆପଣ କହୁଛି ଜାଣିନାହାନ୍ତି, ଜାଣିଛନ୍ତି। ହିନ୍ଦୁ ଧର୍ମ ମନେକର କହୁଛନ୍ତି, ହିନ୍ଦୁ ଧର୍ମ ଲୋକ କେବଳ ଇଣ୍ଡିଆରେ ରହୁଛନ୍ତି? ସେମାନେ ବିଭିନ୍ନ ଜାଗାରେ ରହୁଛନ୍ତି। ସେମିତି ମୁସଲମାନଙ୍କର ସିହାବାଲା ଯେମିତି କହୁଛନ୍ତି, ତା'ର ମୁଖ୍ୟ ସ୍ରୋତ ଅଧିକାଂଶ ପରିମାଣରେ ଆପଣମାନେ ଇରାନରେ ଦେଖିବେ, କିନ୍ତୁ ତା'ର ତ ବିଭିନ୍ନ ଦେଶରେ ଅଛନ୍ତି। ପାକିସ୍ତାନରେ ବି ଦେଖିବାକୁ ମିଳିବ, ଇରାକରେ ମଧ୍ୟ କିଛି ଲୋକଙ୍କୁ ଦେଖିବାକୁ ମିଳିବ। ସେଇଭଳିଆ ସୁନ୍ନି ସମ୍ପ୍ରଦାୟ ମନେ କରନ୍ତୁ ଆପଣଙ୍କର ମିଡ଼ିଲ୍ ଇଷ୍ଟରେ ଅନେକ ଜାଗାରେ ଦେଖୁଛନ୍ତି। ସେଇ ସୁନ୍ନି କ'ଣ ଭାରତରେ ନାହାନ୍ତି? ସବୁ ଅଛନ୍ତି। ତେଣୁ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ଆଳରେ ସଂଗଠିତ ହେଲେ। କେମିତି କ'ଣ? ଗୁଣରେ, ଜାତିରେ, କୂଳରେ, ଶ୍ରେଣୀରେ, ଧର୍ମରେ, ଦେଶରେ, ପ୍ରଦେଶରେ, ରୂପରେ, ଏଇଭଳିଆ ବାପରେ ସେମାନେ କ'ଣ କଲେ ନା ସମ୍ମିଳିତ ହେଲେ। ମନେ କରନ୍ତୁ European country, American, European whole the ଏକା ପ୍ରକାର, କିଛି ମାନେ ନୂଆ ଜିନିଷ ନୁହେଁ। ସେଇ ଜିନିଷ ସେଠି ଯାଇକରି ଏକ୍ଜାଇଲ୍ଡ ହେଉଥିଲେ, ସେଠି ଯାଇ ରହିଲେ, ଗୋଟେ ସଭ୍ୟତା ଗଢ଼ି ଉଠିଲା, ଆମେରିକା ହେଲେ। ସେମାନେ କ'ଣ କଲେ ନା ଆମେ ହେଉଛୁ କ'ଣ ନା ଧର୍ମ ଭିତରେ ଆମେ ହେଉଛୁ ଖ୍ରୀଷ୍ଟିଆନ, କିମ୍ବା ଆମେ ସବୁ ହେଉଛୁ ହ୍ୱାଇଟ୍ ଲୋକମାନେ, ଗୋରା ଲୋକ। ତେଣୁ ଏମାନେ କ'ଣ କଲେ ନା ସଂଗଠିତ ହେଲେ। ଇଏ ସଂଗଠନ ସବୁ କିଏ ସେ କଲା ନା ଲୋୟର ନେଚର, ଯେଉଁ ପ୍ରକୃତି ବୋଲିକିରି କହୁଛନ୍ତି, ସିଏ ସବୁ ରହିଲା। ଏଇ ଯେଉଁ ପ୍ରକୃତି ସିଏ କ'ଣ କଲା ନା ଏହାକୁ ଭିତ୍ତି କରିକିରି ଏଇ ଯେଉଁ ଜାତି, ଗୁଣ, ଧର୍ମ, ବର୍ଣ୍ଣ, କୂଳ, ଜାତି, ମାନେ ଗୁଣ, ଏସବୁ ଯାହାକୁ ଦେଖିଲେ, ଦେଶ ପ୍ରଦେଶ, ୟାକୁ ନେଇକରି ଆସିକରି ପହଞ୍ଚିଲେ। ଆମେମାନେ ଭାରତୀୟ, ଯିଏ ଯେଉଁଠି ରହୁ ତା କାହିଁ ଭାରତୀୟ କହିଲା ବେଳକୁ ଆମ ରକ୍ତ ଗରମ ହେଇଯିବ। ଆସି ଆମେରିକାରେ କାମ କରୁଛୁ, ବର୍ଲିନରେ କାମ କରୁଛୁ, ସୁଇଜରଲ୍ୟାଣ୍ଡରେ କାମ କରୁଛୁ, ସବୁ ହେଉଛି, କିନ୍ତୁ ଭାରତୀୟ ବୋଲିକିରି ଯେଉଁ ଜିନିଷ ଅଛି, ପ୍ରକୃତି ତାକୁ କ'ଣ କଲା ନା ଧୀରେ ଧୀରେ ସମଗ୍ର ଜାତିକୁ ମିଶେଇକିରି ବିଶ୍ୱବ୍ୟାପୀ ମାନବ ଐକ୍ୟର ଏକ ସ୍ଥୂଳ ଭିତ୍ତି ସ୍ଥାପନ କଲା। ମନେ କରନ୍ତୁ କହିବେ କ'ଣ ନା ଇଣ୍ଟରନ୍ୟାସନାଲ ହିନ୍ଦୁ ରିଲିଜିୟସର ସୋସାଇଟି କମ୍ୟୁନିଟି ଗଢ଼ି ଉଠିଲା। ସେଠି ଯିଏ ଯେଉଁଠି ଅଛନ୍ତି ସବୁ ଯାକ ହିନ୍ଦୁ ଲୋକ ଯାଇକି ରହିଲେ। ସେମିତି ଯେଉଁମାନେ ଭାଟିକାନ ସିଟିକି ଚାଲିଗଲେ, ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆସି ପହଞ୍ଚିଲେ। ମକ୍କା ମଦିନାକୁ ସେମିତି ମୁସଲମାନ ଲୋକ ଗଲେ। ଏମିତି ସବୁ ହେଇକିରି ଧୀରେ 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 ସଂଗଠିତ ହେଲେ, ତାଙ୍କର ଗୋଟେ ସ୍ଥୂଳ ଭିତ୍ତି ପ୍ରତିଷ୍ଠା ହେଲା ଏବଂ ସମଗ୍ର ବସୁଧା ବା ପୃଥିବୀକୁ ସେମାନେ କ'ଣ କଲେ, ପରିବାର କରିକିରି ଗଢ଼ି ତୋଳିବ। ମନେ କରନ୍ତୁ ଗୋଟେ ହିନ୍ଦୁ ଧର୍ମ, ଇଏ ଲୋକ ଜଣ ଜଣ କରି ୟୁନାଇଟ୍ କରିବା ଅପେକ୍ଷା ସେମାନେ ଅଲରେଡ଼ି ୟୁନାଇଟେଡ଼ ହେଇକି ରହିଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି ନା ତା'ର ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ କ'ଣ କରୁଛନ୍ତି ନା ୟୁନାଇଟ୍ କରାଯାଉଛି। ଆଧ୍ୟାତ୍ମିକତା ଭିତରୁ, ଧର୍ମରୁ ଆଉ ଆଧ୍ୟାତ୍ମିକତା ଆଡ଼କୁ ଚାଲିଗଲେ ସିଏ। ସେତେବେଳେ ଆପଣ କହିବ ନା ଯେ ଇଏ ଇଣ୍ଡିଆନ୍, ସିଏ ମୁସଲମାନ, ସିଏ ପାକିସ୍ତାନୀ, ଇଏ ସବୁ କହିବନି, କିମ୍ବା ଇଏ ଏଇ ଧର୍ମର, ସିଏ ଏଇ ଗୁଣର, କି ଏଇ ରଙ୍ଗର, ସିଏ ତାକୁ ହେବ ନାହିଁ। ଧୀରେ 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 ଆଧ୍ୟାତ୍ମିକତା ଆଡ଼କୁ ଗଲାବେଳକୁ ସବୁ ଯାକ ଧୀରେ ଧୀରେ ରହୁଛନ୍ତି। ଇଏ କହୁଛନ୍ତି ଗୋଟେ ପରିବାର ପରି ତୋଳିବ ଏବଂ ବିଶ୍ୱ ଆୟତନର ପରମ କ'ଣ ହେଉଛି, ପରମାନନ୍ଦ ପରମ ଆୟତନ ଭିତରେ ମିଳେଇଦେବ। କ'ଣ ହେଉଥିଲା ନା ପ୍ରଥମେ ଥିଲା ବିଶ୍ୱାତୀତ, ତାପରେ ବିଶ୍ୱ ଭିତରକୁ ଆସିଲା, ବିଶ୍ୱ ଭିତରକୁ ଆସିଲା ପରେ ଇଣ୍ଡିଭିଜୁଆଲ ହେଇଗଲା। ତେଣୁ ଇଣ୍ଡିଭିଜୁଆଲ ଗଲାବେଳକୁ ଯେତେବେଳେ ବ୍ୟାକ୍ ଗିୟରରେ ଯାଉଛନ୍ତି, ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ପ୍ରଥମେ ଆପଣମାନେ ଦେଖିଲେ କାହାକୁ ନା ୟାରି ଭିତରେ ଦେଖିଲେ ଡାଇଭର୍ସ ହେଇକି ରହିଥିଲେ, ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ଧର୍ମ, ବିଭିନ୍ନ ଗୁଣ, ବିଭିନ୍ନ ରଙ୍ଗ, ରାଜ୍ୟ, ଦେଶ, ପ୍ରଦେଶ ଏମିତି ହେଇକି ରହିଥିଲେ। କିନ୍ତୁ ଯେତେବେଳେ ଉପରକୁ ଉଠିବା ଆରମ୍ଭ କଲେ, ଧୀରେ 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 ସେମାନେ କ'ଣ କଲେ ନା ୟୁନାଇଟେଡ଼ ହେବା ଆରମ୍ଭ କଲେ। ସେଠୁ କ'ଣ କଲେ ନା ଗୋଟା ବିଶ୍ୱ ଆୟତନ ଭିତରକୁ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ବିଶ୍ୱ ଆୟତନ ଉପରକୁ ଉଠିବା ଆରମ୍ଭ କରିବେ, ତାକୁ ସବୁ କରିବେ, ତାକୁ ଉପର ପ୍ରକୃତି କରିବା ଆରମ୍ଭ କଲେ। ତେଣୁ ବର୍ତ୍ତମାନ ଯେଉଁ ମିଳନ ହେଇଥିଲା, ପ୍ରଥମେ ପ୍ରଥମେ ଏ ମିଳନଟା କେଉଁଠି ଦେଖିଥିଲେ ନା ଦେଖିଥିଲେ କ'ଣ ନା ପ୍ରକୃତି କରୁଥିଲା, ତାକୁ ମାନେ କ'ଣ ହେଉଥିଲା, ଯାହାକୁ କହନ୍ତି ସେ କୋର୍ଡ଼ିନେଟ୍ କରୁଥିଲା, କୋର୍ଡ଼ିନେଟ୍ କରି ତିଆରି କରୁଥିଲା। ବର୍ତ୍ତମାନ କ'ଣ କଲେ ନା ପ୍ରକୃତିରୁ ବାହାରିଗଲା ପରେ ଆତ୍ମାର ଆଟ୍ରାକ୍ସନ୍ ଆସିଲା, ଯେଉଁଟା କହିଲେ ଆତ୍ମିକ ଆକର୍ଷଣ ବୋଲି କହୁଛି, ଆତ୍ମା କରିବା ଆରମ୍ଭ କଲା। ପ୍ରକୃତିର କ'ଣ କଲେ ନା ପ୍ରକୃତରେ ଅସଲ ଯେଉଁ ଅତିକ୍ରମ କ'ଣ ହେଉଛନ୍ତି ଗୋଟେ ଦୁଇଟା ଜିନିଷ, ଗୋଟେ ହେଉଛି କୃତ୍ରିମ, ଗୋଟେ ହେଉଛି ପ୍ରାକୃତିକ। ପ୍ରାକୃତିକ ମାନେ ପ୍ରକୃତିଗତ ଭାବରେ ତିଆରି, ତାକୁ କେହି କରିନାହାନ୍ତି। କୃତ୍ରିମ ହେଉଛି ଆର୍ଟିଫିସିଆଲ, ତାକୁ ନିଜେ ତିଆରି କରିଛନ୍ତି। ମାନେ କରନ୍ତୁ କେମିତି କ'ଣ କାଶ୍ମୀର ଯାଇକରି ପହଞ୍ଚିବେ, ସେଇ ଯେଉଁ ଭୂମି, ପାହାଡ଼, ଏଇ ଯେଉଁ ବରଫପାତ, ଏଇଟା ନ୍ୟାଚୁରାଲି ହେଇଛି, ତାକୁ ଆମେ କିଛି କରିନୁ। କିନ୍ତୁ ମନେ କରନ୍ତୁ ଆମେ ଏଇ ଭୁବନେଶ୍ୱରରେ ରହିଲୁ, ପାର୍କ ସବୁ ତିଆରି କରୁଛୁ, କେଉଁଠି ସ୍ପାର୍କଲିଂ ହେଉଛି, କେଉଁଠି କ'ଣ ହେଉଛି, ଏଗୁଡ଼ା ହେଉଛି କୃତ୍ରିମ, ମାନେ ଆମେ ତାକୁ ତିଆରି କଲୁ। ମାନେ କ'ଣ ସେଟା ହେଉଛି ନ୍ୟାଚୁରାଲ୍ ୱେରେ ହେଇଥିଲା, ଆମେ ତାକୁ ଆର୍ଟିଫିସିଆଲି ତିଆରି କଲୁ। ଲୋକ ତାକୁ ଯାଇକି ଦେଖିବା ଆରମ୍ଭ କଲେ, ସବୁ କଲେ, ଏସବୁ ଜିନିଷ ହେବା ଆରମ୍ଭ କଲା। ତେଣୁ ସେ କ'ଣ କଲେ, ଅକୃତ୍ରିମ ଆକର୍ଷଣ ଯେଉଁଟା କୃତ୍ରିମ, କୃତ୍ରିମ ମାନେ ନର୍ମାଲ ନ୍ୟାଚୁରାଲ, ଯେଉଁଟା ହେଉଛି ଆର୍ଟିଫିସିଆଲ ଆଟ୍ରାକ୍ସନ୍ ଯେଉଁଟା, ସେଟା କ'ଣ ହେଲା, ଆତ୍ମାର ଆତ୍ମା ଆଡ଼କୁ ଆଗେଇ ଗଲା। କାହିଁକି ଆତ୍ମାରୁ? କାରଣ ସେଠି ଆଉ ମନ ପ୍ରାଣର କଥା ନାହିଁ। ମନ ହେଲେ ବାଛିବ, ପ୍ରାଣ ହେଲେ ବାଛିବ, ଶରୀର ହେଲେ ବାଛିବ, ଆଜି ଇଚ୍ଛା ନାହିଁ ପୁଣି ଦୂରେଇ ଯିବ, ଏମିତି ହଜାର ପ୍ରକାର ଜିନିଷ ରହିବ। କିନ୍ତୁ କହୁଛନ୍ତି କ'ଣ, ଏଇ ଯେଉଁ ଅକୃତ୍ରିମ ଆକର୍ଷଣଟା ଆତ୍ମାରୁ ଆତ୍ମା ଆଡ଼କୁ ଆଗେଇ ଗଲା, ମାନେ ଆତ୍ମାର ଆକର୍ଷଣ। ଆତ୍ମା ଜାଣିଛି, ମାନେ ମୋ ଭିତରେ ଯେଉଁ ଆତ୍ମା ଅଛି, ଆପଣଙ୍କ ଭିତରେ ସେଇ ଆତ୍ମା ଅଛି। ଗୋରା ଭିତରେ ଯେଉଁ ଆକର୍ଷଣ ଅଛି, କଳା ଭିତରେ ସେଇ ଆକର୍ଷଣ ଅଛି। ସେଟା ହେଉଛି ଆତ୍ମିକ ଆକର୍ଷଣ। ଧନୀ ଉପରେ ଭିତରେ ଯେଉଁ ଆକର୍ଷଣ ଅଛି, ଗରିବ ଭିତରେ ସେଇ ଆକର୍ଷଣ ଅଛି। ଆତ୍ମାର ଆକର୍ଷଣ ରହିବା ସେଟା ହେଉଛି ନ୍ୟାଚୁରାଲ। କିନ୍ତୁ ଆମେ ଯେଉଁଟା ମନ ପ୍ରାଣ ଶରୀରରେ କରିଛୁ, ଏଠି କରିବୁ, ସେଠି କରିବୁ, ମୋ ପୁଅ ବୋଲିକିରି ମୁଁ ତା ଆଡ଼କୁ ଟିକେ ଆଡ଼େଇ ହେଇଯିବି, ମୋର ମନେ କରନ୍ତୁ ବାଗଦତ୍ତା କିମ୍ବା ମୋର ସ୍ତ୍ରୀ କିମ୍ବା ମୋର ପିଲା ଯେ ମୁଁ ଟିକେ ତାକୁ ବେଶୀ ଭଲ ପାଇବି, ଏଗୁଡ଼ାକୁ ଆମେ ତିଆରି କରିଛୁ, ଯେଉଁଟାକୁ ହେଉଛି ଏଇ ଅସୁବିଧା ଯେ ଆତ୍ମିକ ଆକର୍ଷଣ ନାହିଁ। ସେଇଟା କ'ଣ ହେଉଛି, ଗୋଟେ ଫିଜିକାଲି, ଭାଇଟାଲି ବା ମେଣ୍ଟାଲି ଆମେ ତାକୁ ସବୁ ତିଆରି କରିଛୁ। କିନ୍ତୁ ଯଦି ପ୍ରାକୃତିକ ନ୍ୟାଚୁରାଲ୍ ୱେରେ ଯଦି ଆକର୍ଷଣଟା ରହିବ, ତାହେଲେ ଆପଣମାନେ ଧରିନେବେ, ବୁଝିନେବେ କ'ଣ ନା ଏଇ ଯେଉଁ ସମ୍ପର୍କ ଆତ୍ମାର ସମ୍ପର୍କରୁ ଗଢ଼ି ଉଠିଛି। ଏକ୍ଜାମ୍ପଲ୍ ଆପଣଙ୍କୁ ମଧ୍ୟ ମୁଁ କେତେବେଳେ କେମିତି ଦିଏ, ଆପଣମାନେ ଜାଣିଥିବେ, ବୁଝିଥିବେ। ଏକ୍ଜାମ୍ପଲ୍ଟା ହେଉଛି ଏଇଭଳିଆ। କେମିତିକା ଏକ୍ଜାମ୍ପଲ୍ ନା, ମନେ କରନ୍ତୁ ଆପଣ କହୁଛନ୍ତି କ'ଣ ନା ମୁଁ ଗୋଟେ ଆପଣ ଝିଅ ଦେଇକରି ଜ୍ୱାଇଁ କରିଛନ୍ତି, ସମୁଦି କରିଛନ୍ତି, କିମ୍ବା କାହା ଘରୁ ଝିଅ ଆଣିଛନ୍ତି, କିମ୍ବା କ'ଣ ଗୋଟେ କରିକି ତାଙ୍କ ଘରେ ବନ୍ଧୁ ବାନ୍ଧିଛନ୍ତି। ତେଣୁ ନ୍ୟାଚୁରାଲି ଇଏ ଗୋଟେ ହେଉଛି କ'ଣ ଆର୍ଟିଫିସିଆଲ୍, ଆମେ ଗୋଟେ ତିଆରି କରୁଛୁ। ବନ୍ଧୁବାନ୍ଧବ ଦେଲା ପରେ ହୁଏତ ଆପଣମାନଙ୍କ ଭାଷାରେ କ'ଣ ନା ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଛି। ତେଣୁ ସେସବୁ ତିଆରି ହେଇକରି ଆସିଛି ସମ୍ପର୍କ ଗୁଡ଼ା। ମାନେ କ'ଣ, marriages are made in heaven। ଯେଉଁ ବାହାଘର ଗୁଡ଼ା କେଉଁଠି ହୁଏ ନା ସ୍ୱର୍ଗରେ ହେଇକରି ଆସିଥାଏ। ଆଜିକାଲି ସେମିତି କିଛି ନାହିଁ, ଜାଣୁଛନ୍ତି। ଆଉ ତାକୁ ବୋଧେ ଇଏ ଯୁଗରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ବୋଧହୁଏ ଆଉ ଜିନିଷ ଗୋଟା କିଛି ନିର୍ଦ୍ଦିଷ୍ଟତା ସେସବୁ ଜିନିଷ ନାହିଁ। କିନ୍ତୁ ଯେତେବେଳେ ଦେଖିବେ କିଛି କିଛି ସମ୍ପର୍କ ଅଛି, ଯେଉଁ ସମ୍ପର୍କଟା ସ୍ୱତଃପ୍ରବୃତ୍ତ ଭାବରେ ଗଢ଼ି ହେଇଛି, ଗଢ଼ା ହେଇକରି ଥୁଆ ହେଇଥିବ। କେମିତି କ'ଣ କହିବେ ଜାଣିବେ? ଗୋଟେ ଜାଗାକୁ ଆପଣ ଜାଣିଥିବେ, ମୁଁ ଯଦି ମନେ କରନ୍ତୁ ଭୁବନେଶ୍ୱରର ଗୋଟାଏ ନିର୍ଦ୍ଦିଷ୍ଟ ଜାଗାରେ ଜଣେ ଲୋକ ରହୁଛି। ସେ କହିବ ମୁଁ ଘରୁ କେବେ ବାହାରେନି, କୁଆଡ଼େ ଯାଏନି, ଘର ଭିତରେ ବନ୍ଦୀ ହେଇକି ରହିଛି। ତେଣୁ ଭୁବନେଶ୍ୱର ବ୍ୟତୀତ ମୋର ଆଉ ବାହାର ଦୁନିଆ ସହିତ କିଛି ସମ୍ପର୍କ ନାହିଁ। ଅଲ୍ ଆଟ୍ ଏ ସଡନ୍ ସେ ଗୋଟେ କେଉଁ ଜାଗାକୁ ଚାଲିଯାଉଛି, ସପୋଜ୍ କେଉଁଠି ଗୋଟେ ଜାଗା ପୁରୀକି ଚାଲିଯାଉଛି କି କେଉଁଠି ଗୋଟେ ଯାଉଛି। ସେଠି ଗଲାବେଳକୁ ଏମିତି ଏକ ଜାଗା ଯାଉଛି, ସେଗୁଡ଼ା ସବୁ ଚିହ୍ନା ଚିହ୍ନା ଲାଗୁଛନ୍ତି। ଲୋକମାନେ ତାକୁ ମାନେ ବହୁତ ମାନେ ନ୍ୟାଚୁରାଲ୍ ୱେରେ ତା ସହିତ ମିଶାମିଶି କରୁଛନ୍ତି, ମିଳିଯାଉଛନ୍ତି, ସମ୍ପର୍କ ସ୍ଥାପିତ ହେଇଯାଉଛି, ମାନେ କ୍ଷୀର ନୀର ସମ୍ପର୍କ। ଇଭେନ୍ ଆପଣଙ୍କ ଘରେ ମଧ୍ୟ ପାଇବେନି, ବନ୍ଧୁବାନ୍ଧବ ଘରକୁ ଗଲେ ମଧ୍ୟ ସେମିତି ପାଇବେନି। ଏଇଭଳିଆ ଜିନିଷ, ଏଇଭଳିଆ ସମ୍ପର୍କ ମାନେ ଆପଣ କ'ଣ କରିବେ, ଯୋଡ଼ି ହେଇଥିବା ସମ୍ପର୍କ ପାଇବେ। ସେତିକିବେଳେ କହିବେ ଏ ସମ୍ପର୍କଟା କ'ଣ, ଯାହାକୁ କି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Amazed by the call, amazed by the call." Call ମାନେ କେତେବେଳେ ଆପଣଙ୍କୁ ଆହ୍ୱାନ ଆସୁଛି, ଡାକରା ଆସୁଛି, ଆକର୍ଷଣ ଆସୁଛି, ଆପଣ ଜାଣିପାରେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। The lovers met upon the untrodden path. ଯେଉଁ ଅନଟ୍ରଡନ୍ ପାଥ୍ ମାନେ ଯେଉଁ ଟ୍ରଡ୍ ମାନେ ଚାଲିବା, ବୁଲିବା, ରାସ୍ତାକୁ ଅତିକ୍ରମ କରିବା। ଅନଟ୍ରଡନ୍ ମାନେ ଜମା ସେ ବାଟରେ କେହି ଯାଇନାହାନ୍ତି। ସେଇଭଳିଆ ଜାଗାରେ ଲଭର୍ସ, ଲଭର୍ସ ମାନେ ଏଠି କହିପାରିବେନି ଯେ ପୁଅ ଝିଅ, ଆତ୍ମା ଆଉ ଆତ୍ମା ସିଏ ପରସ୍ପର ଚିହ୍ନା ଚିହ୍ନି ହେଇଛନ୍ତି। ସେମାନେ ଚିହ୍ନୁଛନ୍ତି। ଆପଣ ସିନା ଜାଣିଛନ୍ତି ମୁଁ ଏ ଜାଗାକୁ ଯାଇନି, ଆ ସହିତ ମୋର କିଛି ଲିଙ୍କ ନାହିଁ, ଆ ସହିତ ମୁଁ ନଥିଲି, କିନ୍ତୁ ଆତ୍ମା ତାକୁ ଚିହ୍ନିଛି। ସେଇଭଳିଆ ଜାଗାରେ ସେମାନେ କହୁଛନ୍ତି ମିଳିଯାଉଛନ୍ତି। ସେତେବେଳେ ଯେଉଁ ଆତ୍ମିକ ମିଳନରେ ଆନନ୍ଦ ଅଛି। କିନ୍ତୁ ଏଠି କ'ଣ ଗୋଟେ କର୍ଷି ଦୃଷ୍ଟିରୁ ମିଶିବାକୁ ପଡ଼ିବ, କର୍ଷି ଦୃଷ୍ଟିରୁ ମିଶିବାକୁ ପଡ଼ିବ। ମନେ କରନ୍ତୁ ଆଉ ଅଲଗା ଏକ୍ଜାମ୍ପଲ୍ ଦେବେ, ଆପଣ ଜାଣିବେ କ'ଣ। ମନେ କରନ୍ତୁ ଭାରତ ପାକିସ୍ତାନର ସମ୍ପର୍କ ଭଲ ନାହିଁ, ମନେକର ଭଲ ନାହିଁ, କିନ୍ତୁ ଗୋଟେ ଜାଗାରେ ସମୟ ଆସିକରି ପହଞ୍ଚିବ, ଗୋଟେ ଜାଗାରେ ଇଣ୍ଟରନ୍ୟାସନାଲ୍ ମିଟ୍ ହେଉଛି। ଏବେ ବି ଅନେକ ଜିନିଷ ଲୋକ ଆଭଏଡ଼ ଆପଣ କରୁଛନ୍ତି। କ୍ରିକେଟ୍ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଟସ୍ ପକାଇ ସାରିଲା ପରେ କେହି କାହା ମୁହଁ ସାଙ୍ଗରେ ହ୍ୟାଣ୍ଡସେକ୍ କରୁନାହାନ୍ତି, ଏମିତି ମଧ୍ୟ ଦେଖୁଛନ୍ତି। କିନ୍ତୁ ବେଳେବେଳେ କ'ଣ କରିବେ, ଆପଣ ଜାଣିଛନ୍ତି ସେମାନେ ଆପଣଙ୍କ ଆଗରେ ବମ୍ ପକାଇଛନ୍ତି, ଆପଣ ତାକୁ ଅପରେସନ୍ ସିନ୍ଦୁର କରିକି ମାରିଛନ୍ତି। ତାଙ୍କର ବି ଆପଣଙ୍କ ପ୍ରତି ଭଲ ସମ୍ପର୍କ ନାହିଁ, ମାନେ ଇଣ୍ଟରେଷ୍ଟ ଇମ୍ପ୍ରେସନ୍ ନାହିଁ କି ଆପଣଙ୍କର ମଧ୍ୟ ନାହିଁ। କିନ୍ତୁ ତଥାପି ଯେତେବେଳେ ଗୋଟେ ଗୋଟେ ଜାଗାରେ ହାତ ସେକ, ହ୍ୟାଣ୍ଡସେକ୍ କରିବାକୁ ପଡ଼ୁଥିବ, ମିଳାଇବାକୁ ହେଉଥିବ, କୋଳାକୋଳି ହେବାକୁ ପଡ଼ୁଥିବ, ଏସବୁ ଜିନିଷ ଆପଣ କହିବେ କ'ଣ ନା ସମ୍ପର୍କ କେଉଁଠି, ଇଣ୍ଟରନ୍ୟାସନାଲ୍ ସମ୍ପର୍କ କେଉଁଠି କିଛି ପରମାନେଣ୍ଟ ନୁହେଁ। ସେଠି ସମ୍ପର୍କ କିଛି ସ୍ଥାୟୀ ନୁହେଁ କି କିଛି ଜିନିଷ ଅସ୍ଥାୟୀ ନୁହେଁ। ପଲିଟିକାଲ ସମ୍ପର୍କ ସେଠି ସ୍ଥାୟୀ ନୁହେଁ କି ଅସ୍ଥାୟୀ ନୁହେଁ। ଏଇଠି ବସିକରି ବାଡ଼ିଆ ପିଟା ହେଉଥିବ, ଯାଇକରି ପହଞ୍ଚିଲା ବେଳକୁ ଯେତେବେଳେ ସରିଗଲା, ସେମାନେ ଯେତେବେଳେ ଯାଇକରି ଆସେମ୍ବଲିରେ ବସିଯିବେ, ପାର୍ଲାମେଣ୍ଟରେ ବସିଯିବେ, ଦେଖିବେ ଯାଇକରି ମିଳିଯିବେ। ଆପଣ କହିବେ ଆରେ ଏଇଠି ରକ୍ତ ନଦୀ ବୁହାଯାଇଛି, ଗାଳି କଡ଼ ପିଟା ପିଟି। ଗୋଟିଏ ଘରେ ମଧ୍ୟ ଏମିତି ହେଇଥିବ, ସ୍ୱାମୀ ସ୍ତ୍ରୀ, ଦୁଇ ଭାଇ, ବାପ ପୁଅ, ଦୁଇଟା ଅଲଗା ଅଲଗା ପାର୍ଟିରୁ ଠିଆ ହେଇଥିବେ, ମାରିକି ରକ୍ତ ପୁଡ଼ା, ମାନେ ବିକା କିଣା ଜମି କ'ଣ ନାହିଁ କ'ଣ ହେଇଯାଇଥିବ। କିନ୍ତୁ ସେଠି ଯାଇକରି ପହଞ୍ଚିଲା ବେଳକୁ ଦେଖିବେ କ'ଣ ନା କୋଳାକୋଳି ହେଇକରି ବୁଲୁଛନ୍ତି। କିନ୍ତୁ ସେ ଜାଗାରେ କିଛି ସ୍ଥାୟୀ ନୁହେଁ। ପଲିଟିକାଲ ସମ୍ପର୍କ ଏସବୁ ଜିନିଷ ଏଠି କିଛି ସ୍ଥାୟୀ ନୁହେଁ କି କିଛି ଅସ୍ଥାୟୀ ମଧ୍ୟ ନୁହେଁ। କେଉଁ ମୁହୂର୍ତ୍ତରେ ମିଶିଯିବେ, କେଉଁ ମୁହୂର୍ତ୍ତରେ ମଧ୍ୟ ତାକୁ କ'ଣ କରିବେ, ଅଲଗା ହେଇଯିବ। ସେଠି ହେଉଛି କ'ଣ, ଏଇ ଯେଉଁ ମାନେ ଯେଉଁ ସମ୍ପର୍କ ଗୁଡ଼ାକ ଇଏ ହେଉଛି କ'ଣ ନା ସ୍ୱାର୍ଥ ସମ୍ବଳିତ ଆଉ ଆପେକ୍ଷିକ, ରିଲେଟିଭ୍। ଆଜି ଆପଣଙ୍କର ଜଣେ ସମ୍ପର୍କ ଅଛି, ଆଜି ମନେ କରନ୍ତୁ ଆପଣ ଆମେରିକା ସହିତ ମିଶୁଛନ୍ତି, ଦେଖିଲା ବେଳକୁ କାଲି ଆମେରିକା କଟିଯିବନି, ରୁଷିଆ ପାଖକୁ ପଳାଇ ଯାଇଥିବନି। ଆଜି ଯିଏ ରୁଷିଆ ସହିତ ନିଜର ଯିଏ ପହଞ୍ଚିଥିବ, ସିଏ ଦେଖିଲା ବେଳକୁ ଏମିତି ହେଇଥିବ। ଆପଣ କହିବେ ଏ ତ ବାଡ଼ାବାଡ଼ି ବନ୍ଧୁକ ଚଳାଚଳି ହେଉଛି, କେମିତି କ'ଣ ହେଉଛି ନା ହ୍ୟୁମାନିଟେରିଆନ୍ ଗ୍ରାଉଣ୍ଡରେ ଆପଣ ହେଲ୍ପ କରୁଛନ୍ତି। ଏପଟରେ ବମ୍ ପକାପକି ହେଉଛନ୍ତି, ସେ ଠିକ୍ ଅଛି, କିନ୍ତୁ ତାଙ୍କର ତ ତେଲ ନହେଲେ, ମନେ କରନ୍ତୁ ୟୁରୋପିଆନ୍ କଣ୍ଟ୍ରି, ପ୍ରବଳ ଶୀତ ହେବ, ପ୍ରବଳ ଶୀତ ହେବ। ସେତେବେଳେ କ'ଣ କରିବେ ନା ଯଦି ଘର ଗୁଡ଼ାକ ଗରମ ନ ହେବ, ତାହେଲେ ଲୋକ ଗୁଡ଼ାକ ମରିଯିବେ। ସେତେବେଳେ ରଷିଆ କ'ଣ କହିବ? ତ ତୁମେ ମୋ ସାଙ୍ଗରେ ଯୁଦ୍ଧ କରୁଥିଲ, ମୋ ସୈନିକକୁ ମାରୁଥିଲ, ମୁଁ ତୁମକୁ ଦେବି ନାହିଁ। କେବେ ସମ୍ଭବ? ଚିନ୍ତା କରୁନାହାନ୍ତି। ଆମେରିକାର ରୁଷିଆର ମାନେ ଝଗଡ଼ା, ମାନେ କୋଲ୍ଡ ୱାର୍ ଥିଲା, ଏସବୁ ସବୁ ଝଗଡ଼ା ଚାଲିଛି। କିନ୍ତୁ ଏନରିଚ୍ ୟୁରାନିୟମ୍ ଦେଲେ ତାର କ'ଣ କରିବ ନା ତାର ଇଏ ଗୁଡ଼ାକ, ରିଆକ୍ଟର ଗୁଡ଼ାକ ଚାଲିବ। ସେତେବେଳେ ସେ କହିବ ନାଇଁ, ମୋ ସାଙ୍ଗରେ ଝଗଡ଼ା କରୁଛୁ ତୁମେ, ୟାକୁ ସପୋର୍ଟ କରୁଛ, ମନେକର ୟୁକ୍ରେନ୍କୁ ସପୋର୍ଟ କରୁଛ, ମୁଁ ଦେବି ନାହିଁ। Is it possible at all? କେବେ ସମ୍ଭବ? ସେଠି କହିବେ, ଆପଣ କହିବେ ତାହେଲେ ଇଏ ସମ୍ପର୍କ ଆମେ କ'ଣ ଦେଖୁଛୁ ନା ଏଠି ପରମାନେଣ୍ଟ ସମ୍ପର୍କ ନାହିଁ, କିଛି ନାହିଁ। କେବଳ ପରମାନେଣ୍ଟ ସମ୍ପର୍କ ହେଉଛି କ'ଣ ନା ଆତ୍ମିକ ସମ୍ପର୍କ।
ଅନ୍ୟ ଯେତେ ସମ୍ପର୍କ ଦେଖୁ ଯୋଡ଼ୁଛନ୍ତି, ସିଏ ହେଉଛି କ'ଣ ନା କୃତ୍ରିମ। କୃତ୍ରିମ ମାନେ ମ୍ୟାନ୍ ମେଡ଼୍। ୟାକୁ ଦିଆଯାଇଛୁ ଆମର ସ୍ୱାର୍ଥ ଅନୁସାରେ ଆମେ ଯାଇଛୁ। ଦୁଇ ଜଣ ପରସ୍ପରକୁ ଦେଖୁଥିବେ, ଜୀବନ ସାରା ଭଲ ପାଉନଥିବେ, କିନ୍ତୁ ଅଲ୍ ଆଟ୍ ଏ ସଡନ୍ ଦେଖିବେ କ'ଣ ନା ତା ଝିଅଟା ବହୁତ ସୁନ୍ଦର ହେଇଥିବ। କ'ଣ କରିବ? ବାଧ୍ୟ ହେଇକି ତାକୁ ଯାଇକରି ସମ୍ପର୍କ ଯୋଡ଼ିବେ, ପ୍ରସ୍ତାବ ପକେଇବେ, ବାହାଘର କରିବେ। ପଢ଼ୁନଥିବ ଗୋଟେ ପୁଅଟା, ହଠାତ୍ ଦେଖିବେ ସିଭିଲ୍ ସର୍ଭିସ୍ ପାଇଯିବ, ବଡ଼ ବଡ଼ ଆମେରିକା ଚାକିରି କରିବାକୁ ପଳେଇବ। କ'ଣ କରିବୁ? ବାନ୍ଧିବାକୁ ପଡ଼ିବ। କହିବେ ଆପଣ ସେଠି ନଥିଲା। ଆରେ, ସେଗୁଡ଼ାକ ଆର୍ଟିଫିସିଆଲ୍ ମ୍ୟାନ୍ ମେଡ଼୍ ସମ୍ପର୍କ। କିନ୍ତୁ ଯେଉଁ ସମ୍ପର୍କ କେବେ ବି ଆପଣଙ୍କୁ ମାନେ କ'ଣ ହେବ, ଆଗକୁ ନେବ, ଯେଉଁ ଟିକେ ଅରିଜିନାଲି ଉପରକୁ ଉଠେଇ ଉଠେଇ ନେବ, ସେ ହେଉଛି ଆତ୍ମିକ ସମ୍ପର୍କ। ତେଣୁ ଏଇ ଯେଉଁ ଆତ୍ମା ସମ୍ପର୍କିତ ଯେଉଁ ସମ୍ବନ୍ଧ, ସେକୁ ସମ୍ପର୍କ ଯଦି ସମ୍ବନ୍ଧିତ ହେବ, ତାହେଲେ ଆତ୍ମସମ୍ପର୍କ ହେଇଯାଏ। ଆତ୍ମସମ୍ପର୍କ। ଆପଣ କହିବେ ମୁଁ ଆତ୍ମୀୟ ଲୋକ, ମୋର ସବୁ ନିଜ ଲୋକ, ଚିହ୍ନା ଲୋକ, ସବୁ ଠିକ୍ ଅଛି। କିନ୍ତୁ ଯେଉଁ ସମ୍ପର୍କଟା ଏଷ୍ଟାବ୍ଲିଶଡ ଅନ୍ ସାଇକିକ୍ ରିଲେସନ୍, ଆତ୍ମାର ସହିତ ଯେଉଁଟା, ଯେଉଁ ସୋଲ୍ ରିଲେସନ୍ରେ ଯେଉଁଟା ଗଢ଼ି ଉଠେ, ସେଇଟା ହେଉଛି ଆତ୍ମିକ ସମ୍ପର୍କ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ରେ କହୁଛନ୍ତି, "Love is a yearning of the one for the one." Love is a yearning, ପ୍ରବଳ ଆକାଂକ୍ଷା, ଆକୁଳ ଆକାଂକ୍ଷା, of the one for the one, ଜଣକର ଆଉ ଜଣକ ପାଇଁ, ଜଣକର ଆଉ ଜଣକ ପାଇଁ। ଆପଣ କହିବେ ଏଠି ମଧ୍ୟ ଅଛି, ହ୍ୟୁମାନ୍ ରିଲେସନ୍ରେ ଅଛି, ପ୍ରେମ ଅଛି, ଦେଖ ନ ଦେଖିଲେ ରହିପାରୁନାହାନ୍ତି, ଇଏ ସବୁ ଠିକ୍ଠାକ୍ ଅଛି ଯେ, କିନ୍ତୁ ଇଏ ହେଉଛି ଟେମ୍ପୋରାରୀ। କିଛି ସମୟ ପରେ ଦେଖିବ ସିଏ ସବୁ ଜିନିଷ ଏକ୍ଜିଷ୍ଟ କରିବ ନାହିଁ। କେଉଁଟା ଏକ୍ଜିଷ୍ଟ କରିବା ଆରମ୍ଭ କରିବ ନା ଯିଏ ଏକ୍ଜିଷ୍ଟ କରିବ ସେଇ ହେଉଛି। ଯଦି ଆତ୍ମିକ ସମ୍ପର୍କ ଉପରେ, ଆତ୍ମସମ୍ବନ୍ଧ ଉପରେ ବେସ୍ ହେଇଥିବ, ତାହେଲେ ସେଇଟା ହିଁ ରହିବ। ସମୟକୁ ଆମେ ଏଇଠି ଅଟକେଇବା। ଆସନ୍ତାକାଲି ପୁନର୍ବାର ଭେଟିବା। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ।